ଆମର ସମସ୍ତଙ୍କର ଭିତରେ କିଛି ନା କିଛି କଳା ରହିଛେ। ଏସବୁ ପ୍ରତିଭାକେ ଚିହ୍ନି ପାରିକିରି ବାହାରକେ ବାହାର କରାଲେ ସବୁ ଜିନିଷଟା ହେଇପାରିଥିସି। ପେଣ୍ଟିଂ, ଆର୍ଟ ଇସବୁ କଳା ଲେଖେନ୍ ସେଣ୍ଡ ଆର୍ଟ ଭିଲ୍ ରହିଛେ। ପହରାର ଆଜିର ଭିଡ଼ିଓନେ ଭେଟମା ଜଣେ ଯୁବ ସେଣ୍ଡ ଆର୍ଟିଷ୍ଟକୁ, ଯିଏକି ବହୁତ ସୁନ୍ଦର କଳାକୃତି ଦେଖେଇ ପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେଣ୍ଡ ଆର୍ଟ ବାବଦେ ସମସ୍ତେ କମ୍ ବେଶୀକରି ଜାନିଥିବେ। ବିନା ପେନସିଲ୍, କାନଭାସ୍ କି ରଙ୍ଗ ତୁଳିନେ ବହୁତ ସୁନ୍ଦର ଚିତ୍ର କଟା ଯାଇପାରସି, ସେଟା ଫେର୍ ବାଇଲନେ। ହେନ୍ତା ଜଣେ ଯୁବ ସ୍ୟାଣ୍ଡ ଆର୍ଟିଷ୍ଟ ରହିଛନ୍, ଯିଏକି ସୁନ୍ଦର ସୁନ୍ଦର ସ୍ୟାଣ୍ଡ ଆର୍ଟ କରିକିରି ନିଜର ଗୋଟେ ଭିନେ ପରିଚୟ ଆଣିପାରିଛନ୍। ବର୍ଷାରାଣୀ ସିଂଙ୍କର କଥା କହୁଛୁ ଆମେ, ଆର୍ ଇହାଦେ ତାଙ୍କର ସେଣ୍ଡ ଆର୍ଟ ଲାଗି ସେ କେତନି ଚର୍ଚ୍ଚାନେ ରହିଛନ୍। ବରଗଡ଼ ଜିଲ୍ଲା ପଦମପୁରନେ ବର୍ଷାଙ୍କର ଘର। ସ୍କୁଲ ବାର୍ଷିକ ଉତ୍ସବନେ କିଛି ଗୋଟେ ଭିନେ କରବାର କଥା ଭାବିକିରି ସେ ସେଣ୍ଡ ଆର୍ଟ କରବାକେ ବାଛିଥିଲେ। ଛୁଆଦିନୁ ଚିତ୍ର କାଟବାର ଲାଗି ଭଲ ପାଉଥିବାର ବର୍ଷାଙ୍କୁ ସାଣ୍ଡ ଆର୍ଟ ଲାଗି ବେଶୀ ପରିଶ୍ରମ ନାଇଁ ଲାଗିଥାଇ। କାଣା ହେଲା ଯେ କି ତାଙ୍କର ହାତେ ଆର୍ଟ କରବାର କଲାଟା ଜନ୍ମୁ ରହିଥିଲା। ବାପାଙ୍କର ସହଯୋଗ ଆର୍ ଇଣ୍ଟରନେଟ୍ ଦେଖିକିରି ସେ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଥିଲେ ପହଲା ସ୍କୁଲ ବାର୍ଷିକ ଉତ୍ସବନେ। ସେଠାନେ ତାହାଙ୍କୁ କେତନି ପ୍ରଶଂସା ମିଳିଥିବାର ବେଲକେ ଇହାଦେ ଭିନ୍ନ ଭିନ୍ନ ଷ୍ଟେଜ୍କେ ଯାଇକିରି ସେ ତାହାଙ୍କର ଇ କଲାକେ ଦେଖେଇ ପାରୁଛନ୍।
ହଁ, ତ ମୁଇଁ 10th କ୍ଲାସ୍ରେ ଷ୍ଟାର୍ଟ କରିଥିଲି ଏଇଟା। ସ୍କୁଲ ଫଙ୍କସନ୍ରେ ସମସ୍ତେ କିଛି ନା କିଛି କରୁଥିଲେ, ତ ସେଇଟା ଦେଖିକରି ମୁଇଁ ବି କାଣା କର୍ମି ବୋଲି ଭାବିଲି। ଆଉ ଅନଲାଇନ୍ ନେଟ୍ରେ, ଇଣ୍ଟରନେଟ୍, ଇଣ୍ଡିଆ ଗଟ୍ ଶୋ ଆଉ ଆମେରିକାନ୍ ଗଟ୍ ଶୋ, ଏଇଟା ସବୁ ଦେଖିକରି ସେ ଜାଗାରେ କରୁଥିଲେ, ତ ସେଇଟା ମାନେ ସେଥିରେ ଏ ଟାଇପ୍ର ସେଣ୍ଡ ଆର୍ଟ ମାନେ ପରଫର୍ମ କରୁଥିଲେ, ତ ସେଇଟା ଦେଖିକି ମୁଁ ଇନ୍ସପାୟାର୍ଡ଼ ହେଲି ଆଉ କର୍ମି ବୋଲି ସେଇଟା ଭାବିଲି। ତାପରେ ଘରକେ ଆସିକରି ବାପାକେ କହିଲି, ବାପା ସବୁ ଆରେଞ୍ଜମେଣ୍ଟ କରିଦେଲେ। ତାପରେ ସେଇଟା ମୁଇଁ 2 ଦିନରେ ପ୍ରାକ୍ଟିସ୍ କଲି ଆଉ ଯାଇକରି ସେନେ ଫେର୍ ପରଫର୍ମ କଲି। ଏବେ ବହୁତ ମହୋତ୍ସବ, ଯେନ୍ତାକି ପଦମପୁର ମହୋତ୍ସବ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ଏସବୁ ମହୋତ୍ସବ ମାନେ ଆଟେଣ୍ଡ କରୁଛେଁ, ସେ ଜାଗାରେ ପରଫର୍ମ କରୁଛେଁ। ଆଉ ଫ୍ୟୁଚରରେ ନ୍ୟାସନାଲ୍ ଲେଭେଲ୍ ତକ୍ ଏଟାକେ ନେଇଯିବାକେ ମୁଇଁ ଟ୍ରାଏ କରମି।
ଭାରତର ଗୌରବର କଥା ହେଉ କି ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କର କଥା କି ଆମର ଦେଶର ପହିଲା ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜୀବନର କଥା, ଇ ସବୁକେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସେ ଦେଖେଇ ପାରିଛନ୍। ଆଗକେ ସେ ଆହୁରି ସୁନ୍ଦର ସୁନ୍ଦର ସ୍ୟାଣ୍ଡ ଆର୍ଟ କରିକି ଜାତୀୟ ସ୍ତରରେ ନିଜର ନାଁ କରବାର ସାଙ୍ଗେ ଇତାକେ ବହୁତ ଆଗକେ ନେବାର ଲକ୍ଷ୍ୟ ରଖିଛନ୍। ବର୍ଷାଙ୍କର ସ୍ୟାଣ୍ଡ ଆର୍ଟ ଦେଖିକିରି ଜଣେ ପ୍ରଶଂସା ନାଇଁ କରିକି ରହି ନାଇପାରେ। ପରିବାର ଲୋକଙ୍କର ସାଙ୍ଗେ ପାଖ ପଡ଼ୋଶୀ ବି ତାଙ୍କର ଆର୍ଟକେ କେତେ ପ୍ରଶଂସା କରୁଛନ୍।
ମୁଇଁ ଏଥିରେ ବହୁତ ଖୁସି ଅଛେ। ଆଉ ଝିଅଟେ ଯେହେତୁ ମୋର ଆଜି ନାଁଟା ତାର ସାଙ୍ଗେ ସାଙ୍ଗେ ମୋର୍ ନାଁଟାକେ ଆଜି ମୁଇଁ ତାର୍ ନାଁରେ ପରିଚିତ ହେଁ, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ହେଁ। ଆଉ ଏଟାକେ ସେ ଯେତେ ଆଗକେ ନେଇ ପାରବା, ମୁଇଁ ସେତେ ଖୁସି ହେମି। ଆଉ ସେ ଆଜି ମୋର୍ ଝିଅ ହେଇକରି ନାଇଁ ରହୁ, ପୁରା ସାରା ଆମର ଓଡ଼ିଶାର ଝିଅ ହେଇକରି ସେ ରହୁ, ଏଇଟା ମୁଇଁ ଚାହିଁମି। ମୁଇଁ ଆରମ୍ଭଟା ତ ବହୁତ ଟିକେ ମାନେ ଷ୍ଟ୍ରଗଲ୍ କରବାର୍କେ ପଡ଼ିଥିଲା, ଯେହେତୁ ଆମେ ଗୋଟେ ଉପାନ୍ତ ଅଞ୍ଚଳ ପଦମପୁରରେ ଅଛୁଁ, ଆଉ ଯେନ୍ଟାକି ଆମର୍ ପାଖେ ଇଏ ଯେନ୍ ଜିନିଷଟା କରୁଛେ ସେଟା ଆମର୍ ଲାଗି ସପନ ଭଳିଆ। ତ ସେଟାକେ ଆମେ ଟିକେ ଟେକ୍ନିକାଲ୍ ପର୍ସନ୍ ଯେହେତୁ ମୁଇଁ କେନ୍ତା କଲେ ହେବା ବୋଲିକରି ଟିକେ ଆଇଡ଼ିଆ ଲଗାଲି। ଆଉ ସେଟାକେ ଗୋଟେ କାର୍ଟୁନରେ ତାର୍ ଲାଗି ଗୋଟେ ବକ୍ସଟେ ତିଆରି କରିକି ତାର୍ ଉପରେ ଆମର ଏଇ ସାଦା ବାଲିରେ ତାକେ ଗୋଟେ ଟ୍ରେନିଂଟେ ଦେଲି ଯେ ତୁଇ ଏଇଟା କରିପାରବୁ ବୋଲିକରି, ଯେହେତୁ ସେ ଟିକେ ଆର୍ଟ ଲାଇନ୍ର ଝିଅ ହେ, ତୁଇ କରିପାରବୁ ବୋଲିକରି ତାହାକେ ଦେଲି। ଆଉ ସେ ସେଟା କରିପାରିଲା ଆଉ ସେଥିରେ ସେ ସକ୍ସେସ୍ ବି ହେଲା।
ପହଲା କଥା ତ ବର୍ଷା ହେଉଛି ମୋର୍ ଭଉଣୀ ଆସେ ଆଉ ମୁଇଁ ବି ତାର୍ ପଡ଼ୋଶୀ ଏ। ଫାର୍ଷ୍ଟ ଟାଇମ୍ ଯେତେବେଲେ 10th କ୍ଲାସ୍ରେ ସେ ଆରମ୍ଭ କଲା, ମୁଇଁ ତ ଏଇ ବାବଦରେ କିଛି ନାଇଁ ଜାଣିଥେ, ଏନ୍ତା ଗୋଟେ ଆର୍ଟଟେ ଅଛେ ବୋଲି ମୁଇଁ ନାଇଁ ଜାଣିଥେ। ଆଉ ତାର୍ ବାପା, ମୁଇଁ ତାଙ୍କୁ ମାମୁଁ ବୋଲସି, ସେ ମୋତେ ଦିନେ ଆଣିକିରି ଦେଖାଲେ ଯେ ଦେଖ, ତୁମର ଭଉଣୀ କେନ୍ତା ଗୋଟେ ନୂଆ ଜିନିଷଟେ କରୁଛେ। ମୁଇଁ ଦେଖିଲି ସେ ଜିନିଷଟା, ଆଉ ତାର୍ ପୂର୍ବରୁ ତ ମୁଇଁ ଏନ୍ତା ଗୋଟେ ଆର୍ଟଟେ ଅଛେ ବୋଲି ବି ନାଇଁ ଜାଣିଥାଇ। ଆଉ ଯେତେବେଳେ ଦେଖିଲି, ମୋତେ ବହୁତ ମାନେ ଖୁସି ଲାଗଲା ଯେ ଯାହା ହଉ, ଆମର୍ ଏନ୍ତା ଗୋଟେ ପଦମପୁର ବାଗିର୍ ଗୋଟେ ଜାଗାର ଗୋଟେ ଆମର୍ ଝିଅଟେ ଗୋଟେ ନୂଆ ଗୋଟେ ଆର୍ଟଟେ କରିକିରି ସେ ଲୋକଲୋଚନକେ ଆଣିପାରୁଛେ ଆର୍ ଭବିଷ୍ୟତରେ ସେ ଉନ୍ନତି କର୍ବା, ଏଇଟା ମୋର୍ ଆଶା ଥିଲା। ଆଉ ମୋତେ ବହୁତ ଖୁସି ବି ଲାଗିଥିଲା ସେତେବେଳେ ଯେତେବେଳେ ଦେଖିଲି ତାର୍ ଆର୍ଟଟାକେ।
ବର୍ଷା ଆଗକେ ଆମର ସମାଜନେ ଘଟୁଥିବା ଭିନ୍ନ ଭିନ୍ନ କଥାବସ୍ତୁକେ ନେଇକିରି ସ୍ୟାଣ୍ଡ ଆର୍ଟ କରିକିରି ସମାଜନେ କିଛି ଗୋଟେ ପରିବର୍ତ୍ତନ ଆନବାର ଆଶ ରଖିଛନ୍।
ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖିବେ। ଜୁହାର।